ଶ୍ରୀମନ୍ଦିରକୁ ଗଲା ଯାଜପୁର ପୌରାଞ୍ଚଳରୁ ସଂଗୃହୀତ ହୋଇଥିବା ଚାଉଳ ଓ ଗୁଆ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥ ମାଧ୍ୟମରେ ଯାଜପୁର ପୌରାଞ୍ଚଳର 18ଟି ୱାର୍ଡରୁ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପ୍ରଦତ୍ତ ଚାଉଳ ଓ ଗୁଆକୁ ସଦାବତ ମଠ ମାଉସୀମା ଘରେ ରଖାଯାଇଥିଲା। ଏହି ଚାଉଳ ଓ ଗୁଆକୁ ଯାଜପୁର ପୌର ପରିଷଦ ପକ୍ଷରୁ ଶ୍ରୀମନ୍ଦିରକୁ ପଠାଯାଇଛି। ପୌରାଞ୍ଚଳର 18ଟି ୱାର୍ଡରୁ ସଂଗୃହୀତ 318 କ୍ୱିଣ୍ଟାଲ ଚାଉଳ 20 କେଜି ବସ୍ତା କରାଯାଇ ଶ୍ରୀମନ୍ଦିର ପ୍ରଶାସନକୁ ପଠାଇ ଦିଆଯାଇଛି। ଯାଜପୁର ପୌର ପରିଷଦ ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡାଙ୍କ ଉପସ୍ଥିତିରେ ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ପତିଙ୍କ ମାଧ୍ୟମରେ ଏକ ସୁସଜ୍ଜିତ ସ୍ୱତନ୍ତ୍ର ଗାଡ଼ିରେ ଅର୍ପଣ ଚାଉଳକୁ ପଠାଯାଇଛି। ଏହି ସମୟରେ ଯାଜପୁର ପୌର ପରିଷଦର ବରିଷ୍ଠ କାଉନସିଲର ରବୀନ୍ଦ୍ର କୁମାର ସାହୁ, ସୁରେନ୍ଦ୍ର କୁମାର ରଣା, ମାନଗୋବିନ୍ଦ ପତି ଓ ତିଳୋତ୍ତମା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ନିମନ୍ତେ ଯେଉଁ ଆମର ଅର୍ପଣ ରଥ ଯେଉଁ 18ଟି ୱାର୍ଡ଼ ବୁଲିଥିଲା, ସେଥିରୁ ଆମ ଯେଉଁ ଚାଉଳ ଗୁଡ଼ିକ ଭକ୍ତମାନେ ଦାନ ଦେଇଥିଲେ ଏବଂ ଗୁଆ ଦାନ ଦେଇଥିଲେ, ତାକୁ ଆମେ ମାଉସୀ ମନ୍ଦିର ରଖିଥିଲୁ। ଆମେ 169ଟି ବ୍ୟାଗ୍ରେ ତାକୁ ସଂଗ୍ରହ କରିଥିଲୁ ଏବଂ ଆଜି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଶ୍ରୀମନ୍ଦିରକୁ ଆମେ ପଠାଇଲୁ। ସ୍ୱତନ୍ତ୍ର ଅଫିସର ମଧ୍ୟ ଆମର ଯାଇଛନ୍ତି ଚାଉଳ ସହ। ସେଟା ହେଉଛି ପୁରୀର ମାଉସୀ ମା ମନ୍ଦିରରେ ଆମକୁ ନିର୍ଦ୍ଦେଶ ଅଛି ସେଠି ଦାଖଲ କରିବା ପାଇଁ। ତେଣୁ ଆମେ ଯେଉଁ ଯାଜପୁର ଜନସାଧାରଣ ଯେଉଁ ଭକ୍ତି ଏବଂ ଯେଉଁ ବିଶ୍ୱାସ ସହ ଜଗନ୍ନାଥ ପରିକ୍ରମା ନିମନ୍ତେ ମୁଠି ଚାଉଳ ଗୋଟିଏ ଗୁଆ ଦେଇଥିଲେ, ତାକୁ ଯତ୍ନ ସହିତ ରଖିଥିଲୁ ଏବଂ ଆଜି ତାକୁ ପୁରୀ ପ୍ରଶାସନକୁ ହସ୍ତାନ୍ତର କରାଗଲା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।